ଡବ୍ଲ୍ୟୁଓଡିସି ନିର୍ବାହୀ ଅଧିକାରୀ ପ୍ରେମଚାନ୍ଦ ଚୌଧୁରୀ ଆଜି ବଲାଙ୍ଗୀର ଗସ୍ତରେ ଆସି ଅପରାହ୍ନରେ ଜିଲ୍ଲାର ଉଦ୍ୟୋଗର ବିକାଶ, ଘରୋଇ କ୍ଷେତ୍ରରେ ଲୋକଙ୍କୁ ପ୍ରୋତ୍ସାହନ ଯୋଗାଇବା ସହ ବିଶେଷ କରି କୃଷି, ଉଦ୍ୟାନ କୃଷି, ପ୍ରାଣୀ ସମ୍ପଦ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଦକ୍ଷତା ବିକାଶ କରି ଉତ୍ସାହୀ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ, ପିଡି ଡିଆରଡିଏଙ୍କ ସମେତ ସମ୍ପୃକ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ନାଇଁ, ବେସିକଲି ଆମେ ଆସିଛୁ ଟୁ ସି କି ପ୍ରଥମେ ତ ଆମର WODCର ଯେଉଁ ପ୍ରୋଜେକ୍ଟ ଗୁଡ଼ା ଏରିଆ ହେଇଛି, ସେ ଭିତରେ କମ୍ପ୍ଲିଟ୍ କେତେ ହେଲା ଆଉ କେମିତି ତାକୁ ଠିକ୍ କରାହେଇପାରିବ କିମ୍ବା ନୂଆ ପ୍ରୋଜେକ୍ଟ କେମିତି ଦିଆ ହେଇପାରିବ। ତା ଛଡ଼ା ଆମେ skill development and agriculture allied ଯେଉଁ ଆକ୍ଟିଭିଟି ଅଛି, ତାହାକୁ କେମିତି ଠିକ୍ କରିପାରିବା। ITIs ହେଲା, ଭୋକେସନାଲ୍ ସ୍କୁଲ୍ସ ହେଲା, ଆଦର୍ଶ ବିଦ୍ୟାଳୟ ହେଲା, अपन ପଲିଟେକ୍ନିକ୍ ହେଲା, ସବୁକୁ କେମିତି ଆଉ ଇମ୍ପ୍ରୁଭ୍ କରିହେବ, ପିଲାମାନଙ୍କୁ ପ୍ଲେସମେଣ୍ଟ କିମ୍ବା ଲୋକାଲ ଅର୍ଗାନିକ୍ ଗ୍ରୋଥ୍ ତାଙ୍କୁ କେମିତି ଆମେ ହେଲ୍ପ କରିପାରିବୁ, ଆଣ୍ଡ ଏଗ୍ରିକଲଚର ରିଲେଟେଡ୍ ଯେଉଁ ଯେଉଁ ଇସ୍ୟୁଜ୍ ଅଛି, ପୋଲଟ୍ରି ହଉ କି ଆପଣଙ୍କର ଅଦର ଯେଉଁ ସବସିଡି ଲିଙ୍କ ସ୍କିମ୍ ଅଛି, ତାହାକୁ ଲୋକଙ୍କୁ କେମିତି ହେଲ୍ପ କରିହେବ, ତାହା ବିଷୟରେ ଆମେ ଦେଖିଛୁ। ଆଣ୍ଡ ଏବେ ଏ ମିଟିଂ ପରେ ବି ଆମେ ଫିଲ୍ଡରେ ଯିବୁ ଓ ଦେଖିବୁ ଆଣ୍ଡ will try କି ଆଉ କ'ଣ ତାକୁ ଇମ୍ପ୍ରୁଭମେଣ୍ଟ କରିହେବ। ମାନେ ରିକ୍ୱେଷ୍ଟ କରିଛନ୍ତି କିଛି ପ୍ରୋଜେକ୍ଟ ତାଙ୍କୁ କେମିତି ଆଉ ଦରକାର ଅଛି ପିଲାମାନଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ, ସମ୍ ଆକ୍ଟିଭିଟିଜ୍ ପାଇଁ, ତାହାକୁ ପ୍ରିନ୍ସିପାଲ ଆମକୁ ଦେଇଛନ୍ତି। ଆଣ୍ଡ ନିଜେ collector B as a chairman of Adarsh Vidyalaya, ସେ ବି କେତେଟା ପ୍ରୋଜେକ୍ଟ କହିଛନ୍ତି ତାଙ୍କ ଲେଭେଲରେ କରିବେ। ବାକି ଯେଉଁ ବାକି ରହିବ, ଆମେ ଚେଷ୍ଟା କରିବୁ କି ରାଜ୍ୟ ତରଫରେ ତାକୁ ସାଙ୍କସନ୍ କରି କରି ଆମେ ତାଙ୍କୁ ଦେବୁ।
ଆମର ଆଜି ସାର୍ WDCର ଯେଉଁ ଫଣ୍ଡେଡ୍ ପ୍ରୋଜେକ୍ଟ ଗୁଡ଼ା ଅଛି, କେଉଁଠି କଲ୍ୟାଣ ମଣ୍ଡପ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, OAV, ଯେହେତୁ ସାର୍ OAV charge ବି ମଧ୍ୟ ଅଛନ୍ତି, OAV ମଧ୍ୟ ପରିଦର୍ଶନ କରିଛନ୍ତି। ତାପରେ ITI ପଲିଟେକ୍ନିକ୍ରେ ଯାଇକି ତାଙ୍କର ବି ଇସ୍ୟୁଜ୍ ଗୁଡ଼ା ଅଛି। ବେସିକାଲି ଆମର ଯେଉଁ WDCର ଗୋଟେ ଆଗରୁ ଗୋଟେ ଯେଉଁ ଇମେଜ୍ ଗୋଟେ ଥିଲା ଯେ ମୋଷ୍ଟଲି ଆମର ଖାଲି ଡେଭଲପମେଣ୍ଟାଲ ଯେଉଁ ପ୍ରୋଜେକ୍ଟ ରହୁଛି, ରୋଡ଼ ହେଲା, ରାସ୍ତା ହେଲା, ବ୍ରିଜ୍ ହେଲା କିମ୍ବା ଯେଉଁ ଆମର ମଣ୍ଡପ ହେଲା, ଏ ପ୍ରକାର ଯେଉଁ ଜିନିଷ ଗୁଡ଼ା ଥିଲା, ତା ରୋଲ୍ ଟିକେ ରିଡିଫାଇନ୍ ହେଇଛି। ଚେୟାରମ୍ୟାନ୍ WDC ବି ମଧ୍ୟ କିଛି ଦିନ ତଳେ ଆସିଥିଲେ। ଏବେ ଯେତେ ପଶ୍ଚିମ ଓଡ଼ିଶାରେ, ଏସ୍ପେଶାଲି ବଲାଙ୍ଗୀର ଜିଲ୍ଲାର ଲାଗି ଯେ ସବୁ ଇସ୍ୟୁଜ୍ ଗୁଡ଼ା ରହୁଛି, ଆମର ସ୍କିଲ୍ ଡେଭଲପମେଣ୍ଟ ରିଲେଟେଡ୍ ହଉ କିମ୍ବା ଏଠି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଲାଗି ହଉ କି ବିଜନେସ୍ ଡେଭଲପମେଣ୍ଟ ଲାଗି ହଉ, ସେଥିରେ ଯେଉଁ ବି ପ୍ରକାରର WDC ଲେଭେଲର ସପୋର୍ଟ ହଉ କିମ୍ବା ବିଭିନ୍ନ ଡିପାର୍ଟମେଣ୍ଟର କୋର୍ଡିନେସନ ର ଯେଉଁ ରିକ୍ୱାରମେଣ୍ଟ ଅଛି ଆଉ ସ୍ପେଶାଲ ଫୋକସ୍ ଦରକାର ଯେନ୍ ୱେଷ୍ଟ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ ଲାଗି ଆଉ ଏସ୍ପେଶାଲି ଆମର ଜିଲ୍ଲା ବଲାଙ୍ଗୀର ଲାଗି ବି ଯେନ୍ଟା ଦରକାର, ସେଟା ମଧ୍ୟ WDC ଲେଭେଲରେ ତାକୁ କୋର୍ଡିନେଟ୍ କରାଯିବ। ସେଥିପାଇଁ ତାଙ୍କର ପାଣ୍ଠି ମଧ୍ୟ ବଢ଼ାଯାଇଛି। ବିଭିନ୍ନ ନୂଆ ଟାଇପ୍ ଅଫ୍ ପ୍ରୋଜେକ୍ଟ ଯେନ୍ଟାକି ଆମେ ଗୋଟେ କଲୁ ଯେ ଗୋଟେ ସିଙ୍ଗଲ ଫ୍ୟାସିଲିଟେସନ୍ ସେଲ୍ ମଧ୍ୟ ଏଠି ହେବା କଥା, ଯେ ସେଥିରେ ଲୋକମାନେ ଆସିକି ବିଭିନ୍ନ ସ୍କିମ୍ ବିଷୟରେ ବୁଝିପାରିବେ ଏବଂ ସେମାନଙ୍କର ଯେଉଁ ଲାଇଜନିଂ ଦରକାର ସେଟା ମଧ୍ୟ ହେଇପାରିବ। ସୋ that WDCର ଯେଉଁ ରିଭାଇଜ୍ଡ ଯେଉଁ ଆଜିକା ଡେଟ୍ରେ ଯେଉଁ ରୋଲ୍ ଅଛି ପଶ୍ଚିମ ଓଡ଼ିଶାର, ଏସ୍ପେଶାଲି ଆମର ଜିଲ୍ଲାର ଉନ୍ନତି ଲାଗି ଯେଉଁ ପ୍ରକାର ଦରକାର, ସେଇ ତା ପାଇଁ ଗୋଟେ ଗ୍ରାଉଣ୍ଡ ରିଆଲିଟିରେ କ'ଣ କ'ଣ ଇସ୍ୟୁଜ୍ ଅଛି, ସେଟା ବିଭାଗୀୟ ଅଧିକାରୀ ଏବଂ କିଛି ଏଣ୍ଟରପ୍ରିନରସିପ୍, କିଛି କଣ୍ଟ୍ରାକ୍ଟର ଏମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା ରହିଲା।
ସାର୍, ବଲାଙ୍ଗୀରକୁ ଫୋକସ୍ କରାଯିବ?
ଡେଫିନେଟଲି। ଆଉ ବଲାଙ୍ଗୀର ଜିଲ୍ଲାପାଳ ହିସାବରେ ତ ମୁଁ WDC ସାଙ୍ଗରେ ତ ସବୁବେଳେ ଲାଇଜନ୍ରେ ଥିବି, ସୋ that maximum benefit ଯେମିତି ଆମ ଜିଲ୍ଲାକୁ ଆସିପାରବା, ଲୋକମାନଙ୍କର ରିକ୍ୱାରମେଣ୍ଟ ଯେଉଁଟା ଅଛି ସେଟାକୁ ଫୁଲଫିଲ୍ କରିପାରିବା ଏବଂ ବଲାଙ୍ଗୀର ଗୋଟେ ବହୁତ ଆଗକୁ ଗୋଟେ ରାଜ୍ୟ, ଗୋଟେ ଜିଲ୍ଲା ହିସାବରେ ଆହୁରି ଡେଭଲପ୍ କରିପାରିବା, ସେ ବାବଦରେ ଆମେ WDC ଙ୍କ ସହିତ ସବୁବେଳେ ଫୁଲ୍ ସପୋର୍ଟ ପାଇ ଆସୁଛୁ, ଆଗକୁ ପାଇବୁ।
ବଲାଙ୍ଗୀରରୁ ସଚିଦାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଜନସମ୍ବାଦ।